ଡ୍ରୋନ୍ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ହିଁ ଉଡ଼ାଇବା। ଆମ ଗାଁର ପୁରା ଭ୍ୟୁ ଦେଖେଇବି। ଗାଁ ଆମ ମନ୍ଦିର ପାଖଠୁ ଷ୍ଟାର୍ଟିଂ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। I Hope thumbnail ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଉ ଗାଇସ୍, ମୁଁ ଡ୍ରୋନ୍ ଆଣିକି ବହୁତ ଦିନ ହେଇଗଲା, କାହିଁକିନା ଫ୍ଲାଏ ବି କରିନାହିଁ। ମୁଁ ଗୋଟେ ଦିନ ହିଁ ଟେଷ୍ଟ ପାଇଁ, ମାନେ ଅନବକ୍ସିଂ କରିବା ଦିନ ହିଁ ଫ୍ଲାଏ କରିଥିଲି, ଆଉ ଫ୍ଲାଏ କରିନାହିଁ, କାହିଁକିନା ଫ୍ଲାଏ କରିବାଟା ଶିଖିବାର ଅଛି, ଟ୍ରାଏ କରିବାର ଅଛି। ବା ଏତେ ଏକ୍ସପିରିଏନ୍ସ ବି ନୁହଁ, କାହିଁକିନା ନୂଆ ଲୋକ, ୟୁଟ୍ୟୁବରେ ଦେଖି ଦେଖି ଯାହା ଶିଖୁଛି ଶିଖୁଛି। ତ ଚାଲନ୍ତୁ, ଆଜି ଡ୍ରୋନ୍ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ହିଁ ଉଡ଼ାଇବା। ଆମ ଗାଁର ପୁରା ଭ୍ୟୁ ଦେଖେଇବି। ଗାଁ ଆମ ମନ୍ଦିର ପାଖଠୁ ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପାଖଠୁ ହିଁ ଭିଡ଼ିଓ ଷ୍ଟାର୍ଟିଂ ହେଉଛି। ଆଉ ଦେଖିପାରୁଥିବେ, ଆଉ ମୋ ସହିତ ଆଉ ଦୁଇ ଜଣ ଅଛନ୍ତି। ଏ ରହିଲା ଆମ ଗାଁ ମନ୍ଦିର, ବାବା ବୁଢ଼ା ଚାଉରିଆଙ୍କ ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ସେଇ ପାଖକୁ ଯାଇକି ଦେଖାଉଛି। ତ ଚାଲ, ଏ ରହିଲା ଆମର ଡ୍ରୋନ୍। ସବୁ ଦେଖିପାରୁଥିବେ, ମସ୍ତ ଝୁଲେଇ ଯାଇଛି। ତ ଚାଲ, ଫାଇନାଲି ଗାଇସ୍, ହେଉଛି ଆମ ଗାଁର ମନ୍ଦିର, ବାବା ବୁଢ଼ା ଚାଉରିଆଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ପୁରା ମସ୍ତ ନିଟ୍ ଆଣ୍ଡ କ୍ଲିନ୍। ଆଜି ପୂଜା ଥିଲା, କାହିଁକିନା ଆଜି ପୂଜା ଥିଲା। ଶନିବାର ଆଉ ମଙ୍ଗଳବାର ଦିନ ପୂଜା ହୁଏ ସବୁ ସପ୍ତାହରେ। ଆଉ ଦେଖିପାରୁଥିବେ, ଏବେ ପୂଜାରୀ ତ ନାହାନ୍ତି, ପୂଜା କରିକି ସାରି ପଳାଇଛନ୍ତି। ଆଉ ଦେଖିପାରୁଥିବେ, ମସ୍ତ ଅଛି। ପୂଜା ହେଇଗଲାନି। ଦେଖିପାରୁଥିବେ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୂଜା କରିକି ଯାଇଛନ୍ତି। ଆଉ ସାଇଡ଼ରେ ଦେଖିପାରୁଥିବେ, ସାଇଡ଼ରେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଏ ରହିଲା ଗୋଟେ ମନ୍ଦିର ଆମର ରହିଲା ସାଇଡ଼ରେ। ମନ୍ଦିର କଲା ବେଳଠୁ କାଢ଼ି ଦେଇଛନ୍ତି ପୁରୁଣା। ଦେଖିପାରୁଥିବେ, ଆମର ଯେଉଁ ବାବା ବୁଢ଼ା ଚାଉରିଆଙ୍କ ଷ୍ଟାଚୁ। ତ ସାଙ୍ଗମାନେ, ମାନେ ଆମ ଗାଁର ଯେଉଁ ଭଗବାନ ଅଛନ୍ତି, ଆମ ଗାଁର ଇଷ୍ଟ ଦେବତା, ତାଙ୍କର ଷ୍ଟୋରି ଯଦି ସେତିକି ଜାଣି ଆଉ କିଛି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଗୋଟେ କୋରାପୁଟିଆ ମୁଭି କରାହେଇଛି, ସେଇ ମୁଭି ଦେଖିକି ଜାଣିପାରିବେ। କୋରାପୁଟିଆ ମୁଭିର ନାଁ ହେଉଛି ରାଇ। ମାନେ ଆମର ଗୋଟେ ମନ୍ଦିର ରହିଛି, ଭଗବାନ ଆମର ବାବା ବୁଢ଼ା ଚାଉରିଆଙ୍କ ଭଉଣୀଙ୍କ ଘର, ଯେଉଁଠି ଏବେ ତାଙ୍କ ପୂଜା ପାଉଛନ୍ତି ନୂଆକୋଟରେ। ଆଉ ତାଙ୍କର ଆଉ ଏଇ ମନ୍ଦିରର ଗୋଟେ ରିଲେସନ୍। ଆଉ ଚାଲନ୍ତୁ, ସେଇ ମନ୍ଦିର ବି ଦେଖିବି। ମାନେ ଏଇ ମନ୍ଦିରର ପୁରା ଷ୍ଟୋରି ବି ମୁଁ ସେତିକି ଜାଣିନାହିଁ, କାହାକୁ ଜଣେ ପଚାରିକି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଡ୍ରୋନ୍ ଉଡ଼ାଇବାର କାର୍ଯ୍ୟକ୍ରମ।
आइए देखते हैं, मजा आएगा।
ଆମର ପୂଜା କରିବାର ଥିଲା, ମନ୍ଦିରରେ ପୂଜା ହେଇଗଲା। ଆଉ ଦେଖିପାରୁଥିବେ, ମୋ ଡ୍ରୋନ୍କୁ ବି କାଢ଼ି ଦେଇଛି। ଆର କାଢ଼ିବାର ଅଛି, ଆମର ବ୍ୟାଟେରୀ ପ୍ୟାକିଂ କରିବାର ଅଛି। ଏଇଟା ବ୍ୟାଟେରୀ ରହିଯାଇଛି। ଆଉ ଦେଖିପାରୁଥିବେ, ଆମର ମୋ ସହିତ ଯେଉଁମାନେ ଆସିଛନ୍ତି, ଆମର ମାମା ମାନେ ପୁରା ଏବେ ଡ୍ରାଇଭିଂ ଶିଖୁଛନ୍ତି। ଦେଖନ୍ତୁ, ଫାଷ୍ଟ କେଉଁ ଗାଡ଼ିରେ ଅଛନ୍ତି, କନଷ୍ଟ୍ରକ୍ସନ୍ ଗାଡ଼ି। ଆଉ ମିକ୍ସଚର ମେସିନ୍ ଚଲାଇବାଟା ଫାଷ୍ଟ ଶିଖିଲେ, ତାପରେ ବଡ଼ ଗାଡ଼ି ଚଲାଇବେ। ଆଉ ତ ଚାଲନ୍ତୁ, ଏ ଆସ, ଫୋନ୍ ଟିକେ ଧର। ତ ଚାଲିଏ ଗାଇସ୍, ମୋର କଣ୍ଟ୍ରୋଲରରେ ମୋର ଏଇ ଯେଉଁ ଫୋନ୍ରେ ଭିଡ଼ିଓ ସୁଟ୍ ହେଉଛି, ସେଇ ଫୋନ୍କୁ କନେକ୍ଟ କରିବାର ଅଛି। ତ ଚାଲନ୍ତୁ, ଡ୍ରୋନ୍ ସୁଟ୍ ହିଁ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଫାଇନାଲି ଆମର ମନ୍ଦିର ପାଖରେ ଭିଉ ନେବାଟା କମ୍ପ୍ଲିଟ୍ ହେଇଗଲା। ଆମେ ଡ୍ରୋନ୍ ଫ୍ରୋନ୍ ସବୁ ପ୍ୟାକ୍ କରିକି କରିଦେବେ, କଣ୍ଟ୍ରୋଲର ଧରିଛି, ପ୍ୟାକ୍ କରିସାରିଲୁ। ଏବେ ଯାଉଛୁ ମୋ ଗାଁର ଭ୍ୟୁ ଦେଖାଇବା ପାଇଁ, ମାନେ ଆମ ଘର ପାଖରେ ଯିବେ, ଆମ ଗାଁ ମଝିରେ ଅଛି, ମାନେ ଗାଁ ମଝିରେ ଆମର ଘର ଅଛି, ସେ ପାଖଠୁ ଡ୍ରୋନ୍ଟା ଉଡ଼ାଇବା। ତ ଚାଲ, ତ ଭିଡ଼ିଓ ଭ୍ୟୁ କେମିତି ଆସୁଛି ଆଉ ମୁଁ ନୂଆ ନୂଆ ହେଇକି ଡ୍ରୋନ୍ ଉଡ଼ାଇବା ଶିଖୁଛି, ତ ଚାଲନ୍ତୁ, ଭ୍ୟୁ କେମିତି ଆସୁଛି କମେଣ୍ଟ କରନ୍ତୁ। ଚାଲନ୍ତୁ, ଗାଁ ଭିତରକୁ ଯିବା। ସାଙ୍ଗମାନେ, ପ୍ରାୟ ଲୋକ ପଚାରୁଥାନ୍ତି, ଭାଇ, ତମର କେଉଁ ଗାଁ? ଆଉ ଏ ଆମର ଗାଁର ପୁରା ବୋର୍ଡ଼ ଲାଗିଛି, ଏ ଗାଁର ଷ୍ଟାର୍ଟିଂ ଗୁଡ଼ା ସେତେ। ସୋ ଗାଇସ୍, ଫାଇନାଲି ଆମେ ପଳାଇ ଆସିଛୁ, ମାନେ ଗାଁ ଭିତର ସୁଟ୍ ନ ନେଇକି ଆମେ ପଳାଇଲୁ ଆମ ଗାଁର ବ୍ରିଜ୍ ପାଖରେ। ଆଉ ଦେଖିଥିବେ, ଦେଖିପାରୁଥିବେ ଗାଇସ୍, ମସ୍ତ ପୁରା ନଜାରା ଭ୍ୟୁ ଦେଖିପାରୁଥିବେ, ପୁରା ଏକ୍ସଲେଣ୍ଟ। ମାନେ ପାଗ ଯେଉଁ ଭଳିଆ କରିଛି ନା, ମସ୍ତ ଲାଗୁଛି। ଟିକେ କ୍ଲାଇମେଟ୍ ଟିକେ ବାଦଲିଆ ଅଛି। ଆଉ ଦେଖିପାରୁଥିବେ, ଆମର ରହିଲା ଶିରିସି ଡଙ୍ଗର। ତ ସନସେଟ୍ ଟାଇମ୍ରେ ଏଇ ପାଖରେ ସନସେଟ୍ ଟାଇମ୍ରେ ଫଟୋ କାଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ଏ ରହିଲା ଆମ ଗାଁ ନଦୀ। ତ ତୁରୀ ନଦୀ ନୁହଁ, ପାପଡ଼ାହାଣ୍ଡି ଦେଇକି ଆସିଛି ସେଇ ନଦୀ ନୁହଁ, ଏଇଟା ଜଟାବାଲ ଦେଇକି ଆସିଛି ଏଇ ନଦୀଟା। ଆଉ ଦେଖିପାରୁଥିବେ, ମସ୍ତ ଅଛି। ମସ୍ତ ଲାଗୁଛି ଗାଇସ୍ ପାର ଭ୍ୟୁ। ଡ୍ରୋନ୍ ସଟ୍ କେମିତି ଲାଗିଥିବ କମେଣ୍ଟ କରିବେ ନିଶ୍ଚୟ। ତ ଚାଲନ୍ତୁ, ଆମ ପାଖରେ ଆସିଛି ଚିଟକି। ଆମ ଏରିଆରେ ତ ଚିଟକି କୁହନ୍ତି, ତ ଆପଣଙ୍କ ଏରିଆରେ କ'ଣ କହିବେ କମେଣ୍ଟ କର। ହଇ ନିଅ।
इतनी खुशी।
ତ ଚାଲନ୍ତୁ, ପହଞ୍ଚି ଯାଇଛୁ ଆମର ଗାଁ ଭିତରକୁ। ଆଉ ଦେଖିପାରୁଥିବେ, ଏଇଟା ରହିଲା ମୋର ଦୋକାନ ଆଉ ଏଇ ପାଖରେ ହିଁ ଫ୍ଲାଇଂ କରିବା। ତ ଚାଲନ୍ତୁ, ସିନେମେଟିକ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଫାଇନାଲି ଆମର ଡ୍ରୋନ୍ ସୁଟ୍ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଆଉ ଭିଡ଼ିଓ ଯାକ କେମିତି କ'ଣ ଆସୁଛି, ପ୍ଲିଜ୍ ଗାଇସ୍, ନୂଆ ହେଇକି ଶିଖୁଛି, କମେଣ୍ଟ କରନ୍ତୁ। ମୁଁ କିଛି ମାନେ ଆହୁରି ବେଟର୍ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ପୁରା ପିଲା ଛୁଆମାନେ କ'ଣ ଗୋଟେ କରୁଥିଲେ, ସମସ୍ତେ ଦେଖିବା ପାଇଁ ପଳାଇ ଆସନ୍ତି। ଆଉ ଆମର ଦିବାନ ବାବୁ। ତ ଚାଲ,